ବ୍ଲକରେ ବ୍ଲକ ହେଡକ୍ୱାର୍ଟର ଠାରେ ଯୋଉ ଗ୍ରିଭାନ୍ସ, ପବ୍ଲିକ ଗ୍ରିଭାନ୍ସ ହେଇଛି, ଜଏଣ୍ଟ ଗ୍ରିଭାନ୍ସ, ସେଥିରେ 133 ଗ୍ରିଭାନ୍ସ ଦର୍ଜ ହେଇଛି। ତାଙ୍କୁ ଆମେ ଯୋଉ ବି ପଦକ୍ଷେପ ନେବାର ଅଛି ସେ ପ୍ରତି ଆମେ ନେଉଛୁ। ଏହା ସହିତ ₹45,000 ଆମେ CMRF ପାଣ୍ଠିରୁ ଟ୍ରିଟମେଣ୍ଟ ପାଇଁ ଏବଂ ପାଠ ପଢିବା ପାଇଁ ଲୋକଙ୍କୁ ହେଲ୍ପ କରିବା ପାଇଁ।
ନାଇଁ, ଦାବି ପୂରଣ ହେଇଯାଇଛି। ବାକି ଅଳ୍ପ ଦିନ ଭିତରେ ଆମେ ପୋଷ୍ଟମର୍ଟମଟା ଷ୍ଟାର୍ଟ କରିଦେଉଛୁ। କେତେ ଦିନ କହିହେଉନି, ଖାଲି ସୁଇପର ଟିକେ ପ୍ରୋବ୍ଲେମ୍ ହେଉଛି। ଆମର ରେଗୁଲାର ସୁଇପର ତ ଆଜିକାଲି ଆଉ ନାହାନ୍ତି, ସବୁ ପ୍ରାୟ ରିଟାୟାର କରିଗଲେଣି। ଏଠି ଗନ୍ଦିଆରେ କେହି ନାହାନ୍ତି ରେଗୁଲାର ପୋଷ୍ଟ ସୁଇପର। ଆମେ ଜଣଙ୍କୁ ଟ୍ରେନିଂ ଦେଉଛୁ ଅବିକା, ତାକୁ ନିର୍ମଳ ଥ୍ରୁରେ ଯେଉଁ ପୋଷ୍ଟିଂ ହେଉଛନ୍ତି ସୁଇପର, ସେଇ ଇଏରେ ପୋଷ୍ଟିଂ କରିକି ଷ୍ଟାର୍ଟ କରିଦେବୁ। ଷ୍ଟାଫ୍ ଆଭେଲେବୁଲ୍? ହଁ, ନାଇଁ, ଷ୍ଟାଫ୍ ସବୁ କ୍ଷେତ୍ରରେ ଟିକେ ସର୍ଟେଜ୍ ଅଛନ୍ତି। ସେଇଟା ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଉଛି, ଫ୍ରିକ୍ୱେଣ୍ଟଲି ପୋଷ୍ଟିଂ କରାହେଉଛି। ଆପଣ ଜାଣିଥିବେ, ଟ୍ରିପଲ୍ ଏସ୍ରେ staff nurse, ANM, LT, X-ray technician ସବୁ ପୋଷ୍ଟିଂ ହେଇଛନ୍ତି। ଏବେ ପୋଷ୍ଟିଂ ଜଏନ୍ କରିବେ ଆମର ANM, କେତେଟା ଭ୍ୟାକେନ୍ସି ଅଛି। ଷ୍ଟାଫ୍ ନର୍ସ ଟିକେ ଡେରି ଅଛି, ବାକି ହେଇଯାଉଛି, ଆସ୍ତେ ଆସ୍ତେ ସବୁ ହେଇଯିବ। ନାଇଁ, ଶ୍ରୀରାମଚନ୍ଦ୍ରପୁର ତ ନୂଆ ବିଲ୍ଡିଂ ହେଉଛି, ହେଇଯିବ। ବଢ଼ିଆ ବିଲ୍ଡିଂ ହେଉଛି, ଆଉ ଅସୁବିଧା କ'ଣ ଅଛି? ଏଇଟା ବୁଝୁଛି ମୁଁ, ଇନଚାର୍ଜ ସାଙ୍ଗରେ କଥାବାର୍ତ୍ତା ହେଉଛି। ରୋଗୀ କଲ୍ୟାଣଟା ଯେତେ ଜଲ୍ଦି କରିପାରିବେ, ସରକାର ବି ଚେଞ୍ଜ ହେଲେ ଏବେ ତ ନିହାତି କରିବାକୁ ପଡ଼ିବ।
ଜୟ ଜଗନ୍ନାଥ। ଗନ୍ଦିଆ ବ୍ଲକ ଅଧିକାରୀ ନାରାୟଣୀ ଖଟୁଆ। ଆଜି ଆମର ଗନ୍ଦିଆ ବ୍ଲକ ପରିସରରେ ଆମର ଜନଶୁଣାଣୀ ଅଭିଯୋଗ ହେଇଥିଲା। ଆମର କଲେକ୍ଟର ସାର୍ ଥିଲେ, PD sir ଥିଲେ, ଆମର SP ମହୋଦୟ ଥିଲେ, ଆମର CDM sir ଥିଲେ, ସମସ୍ତ ବିଭାଗର ସମସ୍ତ କର୍ମଚାରୀ ମାନେ, ସମସ୍ତ ଅଫିସର ମାନେ ଥିଲେ। ଆମର ଆଜି 133ଟି ଗ୍ରିଭାନ୍ସ ଆସିଥିଲା। ଆଉ ସେଥିରେ ବି ଆମର ସାର୍ ଜିଲ୍ଲାପାଳ ମହୋଦୟଙ୍କ ହସ୍ତରେ 45,000 ଟଙ୍କାର ଫଣ୍ଡ ମଧ୍ୟ ଦିଆଯାଇଛି। ଆଜି ଦେଖୁଥିବେ, ଆମର ତ ପ୍ରାୟ ଏବେ ଆପଣ ମାନେ ଜାଣିଥିବେ, ଗ୍ରାମ ପଞ୍ଚାୟତ ମାନଙ୍କରେ ଯୋଉ ଜିଲ୍ଲା ପ୍ରଶାସନ ବସୁଛି, ସେଠି ପ୍ରାୟ ଗ୍ରିଭାନ୍ସ ମାନେ ସମସ୍ତେ ଶୁଣିବାକୁ ପାଉଛନ୍ତି। ଏବଂ ପ୍ରାୟ ଲୋକଙ୍କର ତ ଆମର ଗ୍ରିଭାନ୍ସରେ ଥାଏ ଭତ୍ତା ସମ୍ବନ୍ଧୀୟ, ଘର ସମ୍ବନ୍ଧୀୟ, ରାସନ କାର୍ଡ ସମ୍ବନ୍ଧୀୟ। ଯୋଉ ଗ୍ରିଭାନ୍ସ ଗୁଡା ସାଙ୍ଗେ ସାଙ୍ଗେ ଚାହିଁଲେ ବି ଆମେ ସାଙ୍ଗେ ସାଙ୍ଗେ ତାକୁ ପୂରଣ କରିହେବ ନାହିଁ। ତେଣୁକରି ଅଫିସରଙ୍କର ବି ଆମର ଯାହା ବି ଗାଇଡଲାଇନ ଅଛି, ସେଇ ଗାଇଡଲାଇନ ଅନୁସାରେ ତାର ସବୁ ମାନେ ଯୋଉ ଗ୍ରିଭାନ୍ସ ଗୁଡିକ ପୂରଣ ହବ। ଆଉ ଆଜି ଆପଣ ମାନେ ଦେଖିଥିବେ, ଆମର ଗନ୍ଦିଆ ବ୍ଲକର ଗୁଡିଏ ଜନପ୍ରତିନିଧି ସବୁ ଆସିଥିଲେ, ସରପଞ୍ଚ, ତାପରେ ସମିତି ମାନେ ମଧ୍ୟ ଆସିଥିଲେ। ସେମାନଙ୍କର ଗ୍ରିଭାନ୍ସ ଥିଲା ଯେ ଆମର ଗନ୍ଦିଆ ବ୍ଲକରେ ଯେଉଁ ସବୁ କାର୍ଯ୍ୟ ହଉଛି, ଆପଣ ଜାଣୁଥିବେ, ଆଗରୁ ଯେତେ ବି ସବୁ ଡେଭଲପମେଣ୍ଟ କାମ ହେଇଥିଲା, ସେମାନେ ଦୀର୍ଘ ବହୁ ମାସ ଧରି କାର୍ଯ୍ୟ କରିସାରିଥିଲେ ମଧ୍ୟ ବି ସେମାନଙ୍କର ବିଲ୍ ସେମାନେ ପର୍ଯ୍ୟନ୍ତ ପାଇନାହାନ୍ତି। ଜାଣି ଶୁଣି ତାଙ୍କୁ ହଇରାଣ କରାଯାଉଛି ଅଫିସର ଲେବୁଲରେ। ମାନେ ସେମାନେ ଯେତେବେଳେ ବି ସେମାନେ ଆସୁଛନ୍ତି ତାଙ୍କୁ ଦେଖା କରିବା ପାଇଁ, ବିଡିଓ ହୁଅନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ହୁଅନ୍ତୁ କି ଜେଇ ହୁଅନ୍ତୁ, ତାଙ୍କୁ ସେ କହୁଛନ୍ତି ଯେ ହଁ ସାର୍, ଆମେ କରିଦବୁ କରିଦବୁ, ଏଇ ଜିନିଷ କହୁଛନ୍ତି। କିନ୍ତୁ ଦୀର୍ଘ ଇଲେକ୍ସନ ବି ଏତେ ଦିନ ବାଦ ବି ସେମାନେ କରୁନାହାନ୍ତି। ତାହେଲେ କାହିଁକି କରୁନାହାନ୍ତି? ଆଜି ସେ ବିଷୟରେ ବି ମୁଁ ବି ସେଠି ଉପସ୍ଥିତ ଥିଲି। ପଚାରିବାରୁ ଯେ ଆମର କିଛି କମ୍ପ୍ଲେନ ଅଛି, ତାକୁ ଇନକ୍ୱାରି କଲା ପରେ ତାକୁ କରାଯିବ। ଯେ ଇନକ୍ୱାରି କରିବା ପାଇଁ କେତେ ଦିନ ସମୟ ଲାଗୁଛି? ଲୋକମାନେ ଯୋଉ ଶ୍ରମ, ଯୋଉ ଅର୍ଥ ଖର୍ଚ୍ଚ କରିଛନ୍ତି, ଯୋଉ ମିସ୍ତ୍ରୀ ଟିକେ, ଯୋଉ ଲେବରଟି, ସେମାନଙ୍କର ଯୋଉ ପାଉଣାଟି ପାଇବାର ଅଛି, ସେ ପାଉଣାଟି କେମିତି ପାଇବେ? ଯୋଉ ଲୋକଟି ବି ଖର୍ଚ୍ଚ କରିଛି, ସେ ତ ସବୁ ଲକ୍ଷାଧିକ ଟଙ୍କା ତ ତା ପାଖରେ ନାହିଁ ନା, ସେ ନିଶ୍ଚିତ କରାଯିବାର କରି ଖର୍ଚ୍ଚ କରିଛି। ମଧ୍ୟ ଗ୍ରିଭାନ୍ସ ଥିଲା, କିଛି ଜମି ସମ୍ବନ୍ଧୀୟ ମଧ୍ୟ ଗ୍ରିଭାନ୍ସ ଥିଲା। ଆଉ ସମସ୍ତଙ୍କୁ ମୁଁ ଆଶା ରଖୁଛି, ସମସ୍ତଙ୍କର ଯୋଉ ଗ୍ରିଭାନ୍ସ ଗୁଡିକ ସଫଳ ହବ। ସମସ୍ତଙ୍କର ଯାହା ବି ଗ୍ରିଭାନ୍ସ ଅଛି, ସରକାର ତାଙ୍କୁ, ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟ ତାକୁ ସମାଧାନ କରିବେ। ମୁଁ ଏତିକି କହିବି।
ବିବେକାନନ୍ଦ ପତି, ଗ୍ରାମ ପୁରୁଣା ଆମାଙ୍ଗ, ଖଣ୍ଡବନ୍ଧ ପୁରୁଣା ଆମାଙ୍ଗ ବିଜୁ ସେତୁ ଯୋଜନାରେ ଖଣ୍ଡବନ୍ଧ ପୁରୁଣା ଆମାଙ୍ଗ ରାସ୍ତାକୁ ର ଉନ୍ନତିକରଣ ପାଇଁ ଦୀର୍ଘ 5 ବର୍ଷ ତଳେ ଟେଣ୍ଡର କରାଯାଇକରି ବିଜୁ ସେତୁ କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଆମର ପୁରାତନ ବ୍ରିଜକୁ ଭାଙ୍ଗି ଦିଆଗଲା। ଏହାକୁ RD department କରୁଛି। ପୁରାତନ ବ୍ରିଜ୍ ଭାଙ୍ଗିଲା ପରେ ନୂତନ ବ୍ରିଜ୍ କାମ ଆରମ୍ଭ କରିବା ସମୟରେ, ସେଇ ସମୟରେ ଜଣେ ବ୍ୟକ୍ତି ଆସି ସିଏ କହିଲେ କି ମୋର ଏଥିରେ ପ୍ରାଇଭେଟ୍ ଲ୍ୟାଣ୍ଡ ଯାଉଛି ଆଉ ତୁମେ କେମିତି ବ୍ରିଜ୍ କରୁଛ? ତା ପରଠାରୁ ତାଙ୍କର ଅଭିଯୋଗ ଅନୁଯାୟୀ ରାସ୍ତା କାର୍ଯ୍ୟ ସେଇଠାରୁ ଠପ୍ ହୋଇଗଲା। କେବଳ DPC ପଡ଼ି ରହି ରାସ୍ତା କାର୍ଯ୍ୟ ସେଦିନଠାରୁ ବନ୍ଦ ରହିଛି। ଦୀର୍ଘ 5 ବର୍ଷ ହେଲା ଜମି ଅଧିଗ୍ରହଣ କାର୍ଯ୍ୟ ଜିଲ୍ଲା ପ୍ରଶାସନର ଅହେତୁକ ବିଳମ୍ବ ସତ୍ତ୍ୱେ ଆମେ ଦୁଇ ଦୁଇ ଥର ଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି କର୍ଣ୍ଣପାତ କରୁନାହିଁ। ଏଥିପାଇଁ ପୁନର୍ବାର ମୁଁ ଆଜି ତୃତୀୟ ଥର ଗ୍ରାମବାସୀଙ୍କୁ ସାଥିରେ ଧରି ଜିଲ୍ଲାପାଳଙ୍କ ଅଭିଯୋଗକୁ ଆସିଥିଲି। ଏହା ଫାଇନାଲ, ଆମେ ଏଥରକ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ। ଏହା ତୁରନ୍ତ ଯଦି ସମାଧାନ କରାନଯାଏ, 2 ମାସ ଭିତରେ ଆମେ କଲେକ୍ଟରଙ୍କୁ ସମୟ ମାଗି ଦେଇଛୁ। ଯଦି 2 ମାସ ଭିତରେ ସମସ୍ୟା ସମାଧାନ କରାନଯାଏ, ଜମି ଅଧିଗ୍ରହଣ କାର୍ଯ୍ୟ କରାଯାଇ ଆଉ ନୂଆ ବ୍ରିଜ୍ କାର୍ଯ୍ୟ ଆରମ୍ଭ କରାନଯାଏ, ତାହେଲେ ଆମେ ପୁନର୍ବାର ରାଜରାସ୍ତାକୁ ଓହ୍ଲାଇବା ପାଇଁ ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଗ୍ରାମବାସୀମାନେ।
ମୁଁ ବନିତା ସେଠୀ, ଘର କେନ୍ଦୁପଡ଼ା। ମୋ ସ୍ୱାମୀଙ୍କର ଡେଥ୍ ହେଇଯାଇଛି ମାହାପଦା ଘୁଷୁରୀ ଫାର୍ମରେ। ଯେ ମୁଁ ଆସିଥିଲି ଅଭିଯୋଗ କରିବାକୁ, ପଇସା ମାଲିକ ଦେଉନାହାନ୍ତି ବୋଲି। ଆଉ 50,000 ଦେଇଛନ୍ତି, ଆଉ ଲକ୍ଷେ ଟଙ୍କା ଦେବେ ବୋଲି ଦେଉନାହାନ୍ତି। ଆଉ ଶରତ ରାଉତ, ଆଉ ଘୁଷୁରୀ ଫାର୍ମ ମାଲିକ। ଅଭିଯୋଗ କଲି ଯେ ପଇସା ଦେଉନାହାନ୍ତି। ସବୁଆଡ଼ୁ ବୁଲି ବୁଲିକା କେସ୍ ବାସ୍ କରିକିନି କେହି ଶୁଣୁନାହାନ୍ତି। ଆଉ ଆସିକିନି ଜିଲ୍ଲାପାଳଙ୍କୁ କହିଲି, ଜିଲ୍ଲାପାଳ କହିଛନ୍ତି IAS ସାର୍ଙ୍କୁ, ସେ ବୁଝିବେ ବୋଲି କହିଛନ୍ତି। ଆଉ